ପ୍ରିୟ ଭକ୍ତଗଣ, ନିଜ ହାତକୁ ଉପରକୁ କରି ଏହି ମନ୍ତ୍ରଟିକୁ ମାତ୍ର 51 ଥର ଜପ କରିଦିଅନ୍ତୁ। ଯେଉଁ ଝିଅ ଦିନେ ଆପଣଙ୍କୁ ଦେଖୁଥିଲେ ଘୃଣା କରୁଥିଲା, ସେ ଝିଅ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ବଶୀକରଣ କରି କରି ଥକିଗଲେଣି, ଆଜି ପର୍ଯ୍ୟନ୍ତ କୌଣସି ଝିଅକୁ ନିଜର କରିପାରୁନାହାନ୍ତି, ତେବେ ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଯେଉଁ ବିଧିଟି କହିବି, ଏହି ବିଧି କରିବାର ମାତ୍ର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ଜାଣିନେବା ଏହି ମନ୍ତ୍ରଟି କ'ଣ ଏବଂ ଆପଣମାନେ କିପରି ଭାବେ କରିବେ। ତ ପ୍ରିୟ ଭକ୍ତଗଣ, ଶୁକ୍ରବାର ଦିନ ରାତି 7ଟା 15 ମିନିଟ୍ରେ ପ୍ରଥମେ ଖଣ୍ଡିଏ ସାଦା କାଗଜ ନେବେ। ଯେଉଁ ଝିଅ ନାମରେ ଏହି ବିଧି କରିବେ, ସେ ଝିଅର ଘର ଯେଉଁ ଦିଗ, ସେହି ଦିଗକୁ ମୁହଁ କରି ବସିବେ ଏବଂ ଗୋଟିଏ ମନ୍ତ୍ର ମୁଁ ଆପଣମାନଙ୍କୁ କହୁଛି, ଏହି ମନ୍ତ୍ରଟିକୁ ଆପଣମାନେ ଖଣ୍ଡିଏ ସାଧା କାଗଜ ନେଇ ସେ କାଗଜରେ ଲେଖିନେବେ। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ନା ଓଁ ଫ୍ଲିଂ ଆମୁକଂ ବସଂ ଦେହି ବସଂ ସୁହା। ଦେଖିନିଅନ୍ତୁ, ଓଁ ଫ୍ଲିଂ ଆମୁକଂ ବସಂ ଦେହି ବସಂ ସୁହା। ତ ପ୍ରିୟ ଭକ୍ତଗଣ, ମନ୍ତ୍ରଟିକୁ ଆପଣମାନେ କିପରି ଭାବେ ଜପ କରିବେ ନା, ପ୍ରିୟ ଭକ୍ତଗଣ, ଆମୁକଂ ଜାଗାରେ ଭଲ ପାଉଥିବା ଝିଅ ବା ସ୍ତ୍ରୀର ନାମ ନେବେ ଏବଂ ମନ୍ତ୍ରଟି କିପରି କରିବେ ନା, ନିଜ ଦୁଇ ହାତକୁ ଉପରକୁ କରିବେ ଏବଂ ଏହା ସହିତ ଓଁ ଫ୍ଲିଂ ଆମୁକଂ ଜାଗାରେ ସେ ଝିଅର ନାମ ନେବେ, ବଶ୍ୟମ ଦେହି ବସମ ସ୍ୱା। ଏହି ମନ୍ତ୍ରକୁ ଲଗାତାର 51 ଥର ଜପ କରିନେବେ। ପ୍ରିୟ ଭକ୍ତଗଣ, ଆପଣଙ୍କର ମନ୍ତ୍ରଟି ଜପ କରିସାରିବା ପରେ ଏହି କାଗଜଟିକୁ କ'ଣ କରିବେ ନା, ଘର ପାଖରେ ଥିବା ନଈ କିମ୍ବା ପୋଖରୀରେ ସାଙ୍ଗେ ସାଙ୍ଗେ ନେଇ ଭସେଇ ଦେବେ ଏବଂ ଏକମୁହାଁ ହୋଇ ଚୁପଚାପ ପଳେଇ ଆସିବେ। ପ୍ରିୟ ଭକ୍ତଗଣ, ଏହି ଗୋଟିଏ କାମ କରିବାର 2ରୁ 3 ଘଣ୍ଟା ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ।